Everyone, welcome back to our YouTube channel No Doubt. Okay, so ଆଜି ଆମେ ଷ୍ଟାର୍ଟ କରିବାକୁ ଯାଉଛେ କ'ଣ ନା ଆଦର୍ଶ ପ୍ରବେଶିକା ପରୀକ୍ଷା ନିମନ୍ତେ ଗଣିତର ଯେଉଁ ସମୟର ମାପ, ସେଇ ବିଷୟରେ କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆନ୍ସର୍ ଆଜି ଆମେ ଡିସ୍କସନ୍ କରିବା, ଯେଉଁଟା ତୁମର ପରୀକ୍ଷା ଉପଯୋଗୀ ସମ୍ପୂର୍ଣ୍ଣ ଭାବରେ ରହିବ। ସୋ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରନ୍ତୁ। ତା ପୂର୍ବରୁ ଚ୍ୟାନେଲରେ ଯଦି ଯିଏ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିଦିଅନ୍ତୁ। ତାଦ୍ୱାରା କ'ଣ ହେବ ନା ଯେବେ ବି ଆମେ ଭିଡ଼ିଓ ଅପଲୋଡ଼ କରିବୁ, ତୁମ ନିକଟରେ ନୋଟିଫିକେସନ୍ ପହଞ୍ଚିଯିବ। ବୁଝି ହେଉଛି? ସୋ ଡେରି ନ କରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। କ'ଣ କହିଲା ଦେଖ। ଏକରେ କହିଲା, 2 ଘଣ୍ଟା 25 ମିନିଟ୍ କେତେ ମିନିଟ୍? 2 ଘଣ୍ଟା 25 ମିନିଟ୍ କେତେ ମିନିଟ୍? 1 ଘଣ୍ଟା ହେଉଛି କେତେ? 60 ମିନିଟ୍। ତାହେଲେ 2 ଘଣ୍ଟା କେତେ ହେଇଯିବ? ଆଉ 60 ମାନେ 60 60 120 ମିନିଟ୍। ଇଏ ଯୁକ୍ତ ଅଛି 25 ମିନିଟ୍। ଟୋଟାଲ୍ କେତେ ହେଇଗଲା? 145 ମିନିଟ୍ ହେଇଯିବ। 120 125 ମିନିଟ୍ କେତେ? 145 ମିନିଟ୍। ସୋ ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର କଟା ସଠିକ୍ ଆନ୍ସର୍ ହେଇଯିବ। ବୁଝିହେଲା ନା ବୁଝିହେଲାନି? ନେକ୍ସଟ ଯିବା। 3 ଘଣ୍ଟା କେତେ ମିନିଟ୍? 1 ଘଣ୍ଟା 60 ମିନିଟ୍। ତାହେଲେ 3 ଘଣ୍ଟା 3 ଗୁଣନ 60 କରିପାରିବ, କେତେ ହେଇଯିବ? 180 ହେଇଯିବ। କେଉଁଠି 100 ଅଛି ଦେଖ। ଅପସନ୍ ନମ୍ବର ଘଟା ସଠିକ୍ ଆନ୍ସର୍। ତାପରେ 8ଟା ଏଏମ୍ରୁ 8ଟା ପିଏମ୍ ପର୍ଯ୍ୟନ୍ତ ସମୟ ଅବଧି କେତେ? 8ଟା ଏଏମ୍, ଗୋଟେ କଥା ମନେ ରଖିବ, ଦେଇଥିବ 12ଟା ଏଏମ୍ରୁ 12ଟା ପିଏମ୍, 12 ଘଣ୍ଟା। କେତେ ଘଣ୍ଟା? 12 ଘଣ୍ଟା। ମାନେ ଏମ୍ଟା ଏପଟ ସମାନ ଥିବ, ଏପଟ ସମାନ ଥିବ। ଆଖି ମୁଜିକି କେତେ ଲେଖିବ? 12 ଘଣ୍ଟା ଲେଖିଦେବ। ବୁଝି ହେଉଛି? ସେମିତି 8ଟା ଏଏମ୍ରୁ 8ଟା ପିଏମ୍ କେତେ ହେବ? 12 ଘଣ୍ଟା। 7ଟା ଏଏମ୍ରୁ 7ଟା ପିଏମ୍ କେତେ ହେବ? 12 ଘଣ୍ଟା। ତ ଏଇପଟ ଏଇଟା ସମାନ ଥିବ, ଏଇଟା ସମାନ ଥିବ। ବାରମ୍ବାର କହୁଛି, ଅଲଗା ଅଲଗା ଥିଲେ ହେବନି। ଏଇଟା ସମାନ ଥିବ, ଏଇଟା ସମାନ ଥିବ, ତାହେଲେ କେତେ ହେବ? ଡାଇରେକ୍ଟ ଲେଖିଦେବ କ'ଣ? 12 ଘଣ୍ଟା। ବୁଝିହେଉଛି? ଅପସନ୍ ନମ୍ବର କଟା ସଠିକ୍ ଆନ୍ସର୍। 2 ଘଣ୍ଟାଟା କେତେ ସେକେଣ୍ଡ? 2 ଘଣ୍ଟା କେତେ ସେକେଣ୍ଡ? ପ୍ରଥମେ ଆମେ କ'ଣ କରିବା ନା ଆମେ ଜାଣିଛେ କେତେ 1 ଘଣ୍ଟା 60। ପ୍ରଥମେ ମିନିଟ୍ରେ ପ୍ରକାଶ କରିବା। ପ୍ରଥମେ କ'ଣ କରିବା? ମିନିଟ୍ରେ ପ୍ରକାଶ କରିବା। 1 ଘଣ୍ଟା 60 ମିନିଟ୍, ତାହେଲେ 2 ଘଣ୍ଟା 120 ମିନିଟ୍। ପ୍ରଥମ କଥା ମିନିଟ୍ରେ କନଭର୍ଟ କରିଦେଲେ। ଆମେ ଜାଣିଛେ 1 ମିନିଟ୍ଟା କେତେ ସେକେଣ୍ଡ? 60 ସେକେଣ୍ଡ। କେତେ ସେକେଣ୍ଡ? 60 ସେକେଣ୍ଡ। ତାହେଲେ 120 ମିନିଟ୍ଟା କେତେ ହେବ? 120 ଗୁଣନ 60। ତାହେଲେ 120 ଗୁଣନ 60 କେତେ ହେଇଯିବ? 0 0 0 6 0 0, 6 ଦୁଗୁଣେ 12, 2 ରଖିଲା 1, 6 କେ 6 1 7। ତାହେଲେ 0 0 ହେଲା, ଇଏ 0 0 ହେଲା, 2 7। ତାହେଲେ କେତେ ହେଇଯିବ? 7200। କେତେ ସେକେଣ୍ଡ? 2 ଘଣ୍ଟାଟା ହେଉଛି କେତେ? 7200 ସେକେଣ୍ଡ। ବୁଝିହେଲା ନା ବୁଝିହେଲାନି? ପ୍ରଥମେ କ'ଣ କଲି? 2 ଘଣ୍ଟା ଆମେ ଗଲେ 60, 2 ଘଣ୍ଟା ହେଉଛି 120 ମିନିଟ୍। 2 ଘଣ୍ଟା, କାହିଁକିନା 1 ଘଣ୍ଟା 60 ମିନିଟ୍ ହେଲେ 2 ଘଣ୍ଟା 120 ମିନିଟ୍ ହେଇଯିବ। ଆମେ ଜାଣିଛେ 1 ମିନିଟ୍ ହେଉଛି 60 ସେକେଣ୍ଡ। ତାହେଲେ 120 ମିନିଟ୍ କେତେ ସେକେଣ୍ଡ ହେଇଯିବ? 7200 ସେକେଣ୍ଡ ହେଇପାରିବ। ଅପସନ୍ ନମ୍ବର ଗଟା ସଠିକ୍ ଆନ୍ସର୍। ବୁଝିହେଲାଣି? ବୁଝିହେଲାନି? କ'ଣ କହିଲା ଦେଖ। 5 ନମ୍ବର କ'ଣ କହିଲା ଦେଖ। କହୁଛି 2 ଦିନ କେତେ ଘଣ୍ଟା? ଆମେ ଜାଣିଛେ କ'ଣ? ଏକ ଦିନ ହେଉଛି 24 ଘଣ୍ଟା। ଏକ ଘଣ୍ଟା, ଏକ ଦିନ ହେଉଛି 24 ଘଣ୍ଟା। ତାହେଲେ 2 ଦିନ ହେଇଯିବ 24ର ଦ୍ୱିଗୁଣ, ମାନେ କେତେ? 48। ଅପସନ୍ ନମ୍ବର ଗଟା ସଠିକ୍ ଆନ୍ସର୍ ହେଇଯିବ। 6 ନମ୍ବର କୋଶ୍ଚିନ୍, 2014 ମସିହାର ଦିନ ସଂଖ୍ୟା କେତେ ଥିଲା? 2014 ମସିହାର ଦିନ ସଂଖ୍ୟା କେତେ ଥିଲା? କାହିଁକିନା ମନେ ରଖିବ, 2014 ମସିହାଟା ଗୋଟେ କ'ଣ ଅଧିବର୍ଷ ନୁହଁ। ଯେଉଁଠି ଯେଉଁଦିନ ଅଧିବର୍ଷ ହେଇଥିବ, ସେଇଟା ସେଇ ବର୍ଷଟା କ'ଣ 366 ଦିନ ହେବ। 2014 ତ ଅଧିବର୍ଷ ନୁହଁ, ତାମାନେ ଏଇଟା କ'ଣ ହେବ? 365 ଦିନ ହେବ। ଆରେ ବୁଝି ହେଉଛି ନା ବୁଝି ହେଉନି? କେମିତି ଜାଣିବ ଅଧିବର୍ଷ? କେମିତି ଜାଣିବ? ଏଇଟାକୁ ପ୍ରଥମେ କ'ଣ କରିବ? 4 ଦ୍ୱାରା ହରିବ। ଯଦି ସମ୍ପୂର୍ଣ୍ଣ ଭାବରେ ବିଭାଜ୍ୟ ହେଇଗଲା, ତାହେଲେ ସେଇଟା କ'ଣ? ଅଧିବର୍ଷ। ଯଦି ବିଭାଜ୍ୟ ନହେଲା, ତାହେଲେ ଏଇଟା କ'ଣ? ନର୍ମାଲ 365 ଦିନ। ତାପରେ ଯିବା 7 ନମ୍ବର। କହିଲା 2016 ମସିହାର ଦିନ ସଂଖ୍ୟା କେତେ? 2016 ମସିହା ଦେଖ, 2016 ମସିହା 4 କାଟିଲେ କେତେ? 4 ପଞ୍ଚା 20, 4 ଚଉ 16, କଟିଯାଉଛି। ତାମାନେ ଏଇଟା କେତେ ହେବ? 366। ଏଇଟା ଅଧିବର୍ଷ ମାନେ 1 ଆଡ଼୍ ହେଇଯିବ, କାହିଁକିନା ଫେବୃଆରୀ ମାସ 29 ହେଇଯିବ, 28 ଥିବ, 29 ହେଇଯିବ। ତାମାନେ ଏଇଟା କେତେ? 366 ଦିନ। 8 ନମ୍ବର, ରାତି 12ଟା ସମୟକୁ କ'ଣ କହନ୍ତି? ରାତି 12ଟା ସମୟକୁ କ'ଣ କହନ୍ତି? ମଧ୍ୟରାତ୍ରି।
କ'ଣ କହନ୍ତି? ମଧ୍ୟରାତି। ଗୋଟିଏ ଦିନର ରାତି 12ଟା ଠାରୁ ପରଦିନ ରାତି 12ଟା ପର୍ଯ୍ୟନ୍ତ ସମୟ ଅବଧିକୁ କ'ଣ କହନ୍ତି? କ'ଣ କହନ୍ତି ନା ଗୋଟେ ଦିବସ ବୋଲି କହନ୍ତି। ରାତି 12ଟାରୁ ଦିନ 12ଟା ଗୋଟେ ଦିବସ ବୋଲି କହନ୍ତି। ଦିନ 12ଟା ସମୟକୁ କ'ଣ କହନ୍ତି? ଦିନ 12ଟା ସମୟ କ'ଣ କହନ୍ତି? ମଧ୍ୟାହ୍ନ ବୋଲି କହନ୍ତି। କ'ଣ କହନ୍ତି? ମଧ୍ୟାହ୍ନ। ଆନ୍ତର୍ଜାତିକ ସ୍ତରରେ ପୂର୍ବାହ୍ନର ସଂକେତ କ'ଣ ଅଟେ? ଆନ୍ତର୍ଜାତିକ ସ୍ତରରେ ପୂର୍ବାହ୍ନର ସଂକେତ କ'ଣ ଅଟେ? କ'ଣ ଅଟେ? AM। ଆନ୍ତର୍ଜାତିକ ସ୍ତରରେ PM କାହାର ସଂକେତ ଅଟେ? ଆନ୍ତର୍ଜାତିକ ସ୍ତରରେ PM କାହାର ସଂକେତ ଅଟେ? ଅପରାହ୍ନର। 13 ନମ୍ବର, ଦିନ 12ଟା ପରଠାରୁ ରାତି 12ଟା ପୂର୍ବ ପର୍ଯ୍ୟନ୍ତ ସମୟକୁ କ'ଣ କୁହାଯାଏ? ଦିନ 12ଟା ପରଠାରୁ ରାତି 12ଟା ପୂର୍ବ ପର୍ଯ୍ୟନ୍ତ ସମୟକୁ ଆମେ କ'ଣ କହିବା? ଅପରାହ୍ନ ବୋଲି କହିବା। ଦିନ 12ଟା ପରଠାରୁ ରାତି 12ଟା ପର୍ଯ୍ୟନ୍ତ ସମୟ କ'ଣ କହିବା? ଅପରାହ୍ନ ବୋଲି କହିବା। ଅପରାହ୍ନ 3ଟା 20 ମିନିଟକୁ ଟ୍ରେନ୍ ସମୟରେ ପ୍ରକାଶ କଲେ କେତେ ହେବ? ଅପରାହ୍ନ ମାନେ 3ଟା 20 ଟ୍ରେନ୍ ସମୟ। ଟ୍ରେନ୍ ସମୟ ମାନେ କ'ଣ? 12ଟା ପରେ ଗୋଟେ ହେଉଛି 13ଟା, 2ଟା ହେଉଛି କ'ଣ 14ଟା, 3ଟା ହେଉଛି କ'ଣ 15ଟା ହେବ। ବୁଝି ହେଉଛି ନା ବୁଝି ହେଉନି? ଆଉ ଯେଉଁ ଆମେ ନେଇଯାଉଛେ କ'ଣ 12ଟା ପରେ ଗୋଟେ, 2ଟା, 3ଟା ନେଇଯାଉଛେ ନା, ସେମିତି ନେବନି। 12ଟା ଟ୍ରେନ୍ ଟାଇମ୍ ହେଉଛି 12, 13, 14, 15, 16, 17, 18, 19, 20, 21, 22, 23, 24। ତାହେଲେ 3ଟା କ'ଣ ହେବ? 15। 15 ମିନିଟ୍, 15ଟା 20 ହେଇଯିବ। ଅପସନ୍ ନମ୍ବର ଗ ସଠିକ୍ ଆନ୍ସର୍। ବୁଝିହେଲା ନା ବୁଝିହେଲାନି? ତାପରେ କ'ଣ କହିଲା? ରାତି 12ଟା ପରଠାରୁ, ରାତି 12ଟା ପରଠାରୁ ଦିନ 12ଟା ପୂର୍ବ ପର୍ଯ୍ୟନ୍ତ ସମୟକୁ, ଦିନ 12ଟା ପୂର୍ବ ପର୍ଯ୍ୟନ୍ତ ସମୟକୁ ଆମେ କ'ଣ ବୋଲି କହିବା? କ'ଣ ବୋଲି କହିବା? ପୂର୍ବାହ୍ନ ବୋଲି କହିବା। ବୁଝାଉଛି? କ'ଣ କହିବା? ପୂର୍ବାହ୍ନ। ତାପରେ ଯିବା 16 ନମ୍ବର। ଦୁର୍ଗା ପୂଜା ଛୁଟିର ଆରମ୍ଭ ଦିନ 28/9/2014, ସ୍କୁଲ ଖୋଲିଲା ତାରିଖ 10/10/2014 ତାରିଖ। ତେବେ ଦୁର୍ଗା ପୂଜାର ଅବଧି କେତେ ଦିନ ଥିଲା? 28 ତାରିଖ 9/2014। ପ୍ରଥମେ ଆମେ ଲକ୍ଷ୍ୟ କରିବାକୁ ପଡ଼ିବ, ଏଇଟା 9ଟା ମାନେ କ'ଣ? ସେପ୍ଟେମ୍ବର। ଆରେ ହଁ, 30 days of November, April, June and September। ମାନେ ସେପ୍ଟେମ୍ବରଟା କେତେ ମସିହା? 30 ଦିନିଆ। ତାମାନେ ଆହୁରି ବି 2 ଦିନ ଅଛି। 28 ତାରିଖ ଅଛି, ମାନେ ଆହୁରି ବି ଏଠି 2 ଦିନ ବଳିଲା। ଇଏ 10, ଟୋଟାଲ କେତେ ହେଇଯିବ? 12 ଦିନ। ଆରେ ବୁଝିପାରୁଛ ନା ବୁଝିପାରୁନ? ଆରେ ଇଏ 1ରୁ 10 କାଉଣ୍ଟ ହେବ ନା ନାହିଁ? 10 ତାରିଖରୁ 10 ତାରିଖ ପର୍ଯ୍ୟନ୍ତ, ମାନେ 10/10/2014, ମାନେ ଏଇଟା ଅକ୍ଟୋବର ମାସ। ଏଇଟା ଅକ୍ଟୋବର ମାସ ନା ନାହିଁ? 10 10 ମାନେ ଅକ୍ଟୋବର ମାସ। ସେପ୍ଟେମ୍ବର ପରେ ତ ଅକ୍ଟୋବର ଆସିଲା ନା। ତ ଇଏ 10 ତାରିଖ ବନ୍ଦ ହେଇଛି, ମାନେ 1ରୁ 10, ଇଏ 10, ପୁଣି ଏଠି 2 ଦିନ ବଳି ପଡ଼ିଛି। 28 ତାରିଖ ମାନେ 30 ତାରିଖ ପର୍ଯ୍ୟନ୍ତ ବଳି ଯାଇଛି 2 ଦିନ। ତାହେଲେ 10 2 12 ହେଇଯିବ। ଅପସନ୍ ନମ୍ବର ଗଟା ସଠିକ୍ ଆନ୍ସର୍। 17 ନମ୍ବର, ତୁମ ସ୍କୁଲରେ ବଡ଼ଦିନ ଛୁଟି ତାରିଖ 23/12/2014 4:30 ପିଏମ୍ରୁ ଦିଆଯିବ। ତୁମ ସ୍କୁଲରେ ବଡ଼ଦିନ ଛୁଟି ଦିଆଯିବ କେତେ? 23 ତାରିଖ ଡିସେମ୍ବର ମାସ 14 ଦିନ 4:30 PM ଦିଆଯିବ। ବଡ଼ଦିନ ଛୁଟିର ଅବଧି 9 ଦିନ ହେଲେ ସ୍କୁଲ କେଉଁ ତାରିଖରେ ଖୋଲିବ? କେଉଁ ତାରିଖ ଖୋଲିବ? ପ୍ରଥମେ ଦେଖିବାକୁ ପଡ଼ିବ କ'ଣ, 4:30 PM ଦିଆଯିବ ମାନେ 23/12/2014, ମାନେ ସେଇଦିନ ସ୍କୁଲ ଛୁଟି ପଳେଇଛି। ବୁଝୁଛ ନା ବୁଝ? 9 ଦିନ ଦିଆହେବ ମାନେ 24ରୁ ହିସାବ ହେବ। 24 ତାରିଖ, 25 ତାରିଖ, 26, 27, 28, 29, 30, 31, 1, 2, କେତେ ହେଲା? 3, 3, 6, 7, 8, 9। ଆରେ ବୁଝୁଛ ନା ନାଇଁ? ମାନେ ଏଇ ଦିନ କ'ଣ 9 ହେଲା, ମାନେ କ'ଣ ଏଇ ପର୍ଯ୍ୟନ୍ତ ଛୁଟି, 1 ତାରିଖ ପର୍ଯ୍ୟନ୍ତ କ'ଣ ଛୁଟି। ଖୋଲିବ କେଉଁଦିନ? 2 ତାରିଖରେ। ଆଉ 1 ତାରିଖରେ ସ୍କୁଲ ଯିବ କି? 1 ତାରିଖ ତ ଯିବନି ନା। 1 ତାରିଖ ପର୍ଯ୍ୟନ୍ତ ଛୁଟି, 2ରେ ହିଁ ଖୋଲିବ। ତାହେଲେ 2/1/2015 ହେବ। ମନେ ରଖିଥାଅ, କାହିଁକିନା ଡିସେମ୍ବର ମାସ 2014 ପଡ଼ିଲା ପରେ 2015 ହେବ। ବୁଝୁଛ ନା ବୁଝଉନି? ଏଇଟା 2/1/2015। ଅଧିବର୍ଷରେ ଏକ ବର୍ଷ କେତେ ଦିନ ହୁଏ? ଅଧିବର୍ଷରେ ଏକ ବର୍ଷ କ'ଣ 366 ଦିନ ହୁଏ। 19 ନମ୍ବର, ଜାନୁଆରୀ ମାସ 1 ତାରିଖ ରବିବାରରେ ପଡ଼ିଲେ ଏହି ମାସର ଶେଷ ତାରିଖ କେଉଁ ବାରରେ ପଡ଼ିବ? କହିଲା ଜାନୁଆରୀ ମାସର 1 ତାରିଖ, ଜାନୁଆରୀ ମାସର 1 ତାରିଖଟା ରବିବାରରେ ପଡ଼ିଲେ, ବୁଝିହେଉଛି? ହିସାବ କରିବ କେମିତି ଦେଖ। ଜାନୁଆରୀ ମାସ 1 ତାରିଖ ରବିବାର ପଡ଼ିଲା, ତାହେଲେ କହୁଛି ମାସର ଶେଷ ତାରିଖ। ଆମର ସପ୍ତାହ କେତେ ଦିନ? 31 ଦିନ। ଜାନୁଆରୀ କ'ଣ 31 ଦିନ। ଆମେ 7ଟାରେ ବିଭକ୍ତ କରିଦେବା, କାହିଁକିନା 1 ରବିବାର ପଡ଼ିଲା ମାନେ 7 ତାରିଖ କ'ଣ ପଡ଼ିବ? 8 ତାରିଖ କ'ଣ ପଡ଼ିବ? କାହିଁକିନା ଦେଖୁନା, 1 ସୋମ, 2 ମଙ୍ଗଳ, 3 ବୁଧ, 4 ଗୁରୁ, 5 ଶୁକ୍ର, 6 ଶନି, 7 ପୁଣି ରବି। ରବି, ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି, 8 ରବି। ଆରେ ବୁଝିପାରୁଛ ନା ବୁଝିପାରୁନା? ଆମେ ସପ୍ତାହକୁ ନେଇଯିବା। 1 ପଡ଼ିଲା ରବିବାର ମାନେ ତାର 7 ମିଶାଇ ଦେଲା ପରେ 8 ପଡ଼ିଯିବ ରବିବାରେ। 8 ପରେ ପୁଣି ପଡ଼ିଯିବ କ'ଣ? 8ରେ 7 ମିଶାଇ ଦେବା, 8 7 15 ପଡ଼ିଯିବ କ'ଣ? ରବିବାର। 15 7 22 ପଡ଼ିଯିବ କ'ଣ? ରବିବାର। ଆରେ ବୁଝି ହେଉଛି ନା ବୁଝି ହେଉନି? 22ରେ 7 ମିଶାଇଲେ 29 ପଡ଼ିଯିବ। କ'ଣ ପଡ଼ିଯିବ? ରବିବାର। ଜାନୁଆରୀ ମାସ କେତେ ତାରିଖ, କେତେ ଦିନିଆ? 31। 29 ତାରିଖ ରବିବାର, 30 ତାରିଖ କ'ଣ? ସୋମବାର, 31 ତାରିଖ କ'ଣ ହେଇଯିବ? ମଙ୍ଗଳବାର ହେଇଯିବ। ଆରେ ବୁଝୁଛ ନା? ଗୋଟିଏ ଗୋଟିଏ ମିଶାଇବ କା ସପ୍ତାହିକିଆ ନେଇଗଲେ ଆମେ ଜାଣିଛେ 7 ମିଶାଇ ଦେଲେ ଇଏ ହେଇଯିବ। ଆରେ ବୁଝିପାରୁଛ ନା ବୁଝିପାରୁନ? ରବିବାର ହେଇଗଲା ତ ବାସ୍। ନହେଲେ ଗୋଟେ କାମ କରିବ, ଆହୁରି ସହଜ ଉପାୟ। 1 ତାରିଖ ରବିବାର ଦେଇଛି, 1 ତାରିଖ ରବିବାର ଦେଇଛି। ଆମେ ଜାଣିଛେ 28 ତାରିଖ ପର୍ଯ୍ୟନ୍ତ। 1 ତାରିଖ ରବିବାର ଦେଇଛି ମାନେ ସପ୍ତାହକ ମାନେ ସପ୍ତାହର ପଣିକିଆ କ'ଣ? 7 କେ 7, 7 ଦୁଗୁଣେ 14, 7 ତିରି 21, 7 ଚଉ 28। ମାନେ 28 ତାରିଖ ପର୍ଯ୍ୟନ୍ତ କ'ଣ ପଡ଼ିବ? ଶନିବାର। 29 ତାରିଖ ପଡ଼ିବ ରବିବାର। କେମିତି ପୁରା ଡାଇରେକ୍ଟ ମିଶାଇଦେବ ନା 28 ନେଇଯିବ, 1 ମିଶାଇଦେଲା, 28 1 ମିଶାଇ କେତେ ହେଇଯିବ? 29 ତାରିଖ କ'ଣ ପଡ଼ିବ? ରବିବାର ପଡ଼ିଲା। 29 ତାରିଖ ରବିବାର ପଡ଼ିଲା। 30, 31, 30ଟା କ'ଣ ପଡ଼ିବ? ସୋମବାର। 31ଟା କ'ଣ? ମଙ୍ଗଳବାର ପଡ଼ିଯିବ। ଅପସନ୍ ନମ୍ବର ଖଟା ସଠିକ୍ ଆନ୍ସର୍। ପାର୍ଶ୍ୱରେ ଦିଆଯାଇଥିବା ଘଣ୍ଟାରେ କେତେଟା ସମୟ ହେଇଛି ଦେଖିଲ? କେତେଟା ସମୟ ହେଇଛି ଏଥିରେ? କେତେଟା ସମୟ ହେଇଛି? 2:30। 2012 ମସିହାର ଦିନ ସଂଖ୍ୟା କେତେ? 2012 ମସିହା ଦିନ ସଂଖ୍ୟା ଦେଖ, ଏଇଟା ଅଧିବର୍ଷ ନା ଅଧିବର୍ଷ ନୁହଁ? 2012ଟା କ'ଣ ଆମର ଗୋଟେ ଅଧିବର୍ଷ, କାହିଁକିନା 4 ଦ୍ୱାରା ଛିଡ଼ି ଯାଉଛି। 4 ପଞ୍ଚା 20, 4 ତିରି 12, ତାହେଲେ ସେ ଅଧିବର୍ଷ ମାନେ 366 ଦିନ ହେବ। 22 ନମ୍ବର, ରାମବାବୁ 2012 ମସିହା ଫେବୃଆରୀ ମାସ 10 ତାରିଖରୁ ମାର୍ଚ୍ଚ ମାସ 18 ତାରିଖ ପର୍ଯ୍ୟନ୍ତ ପୁରୀରେ ଥିଲେ। ସେ ପୁରୀରେ କେତେ ଦିନ ଥିଲେ? କହିଲା ରାମବାବୁ 2012 ମସିହା ଫେବୃଆରୀ ମାସ 10 ତାରିଖ, ଫେବୃଆରୀ ମାସ 10 ତାରିଖରୁ ମାର୍ଚ୍ଚ ମାସ 18 ତାରିଖ ପର୍ଯ୍ୟନ୍ତ ଥିଲେ। ସେ ପୁରୀରେ କେତେ ଦିନ ଥିଲେ? ଦେଖ, ପ୍ରଥମ କଥା, 10 ତାରିଖରୁ 2012ଟା କ'ଣ ଅଧିବର୍ଷ, ମାନେ ଫେବୃଆରୀ ମାସଟା 29 ଦିନ ହେଇଯିବ। ତାମାନେ ଏଠି କେତେ ବଳିଲା? ଇଏ କେତେ ବଳିଥିବ ଏଠି? 10 ତାରିଖରୁ ମାର୍ଚ୍ଚ ମାସ 18 ତାରିଖ ପର୍ଯ୍ୟନ୍ତ, ମାର୍ଚ୍ଚ ମାସ 18, ମାର୍ଚ୍ଚ ମାସରୁ ଇଏ 18 ଦିନ, ମାର୍ଚ୍ଚ ମାସଟା କ'ଣ 18 ଦିନ ରହିଲେ। ଇଏ 10 ତାରିଖରୁ କେତେ ଦିନ ରହିଲେ? 29 ତାରିଖ ପର୍ଯ୍ୟନ୍ତ ରହିଥିବେ। ଆରେ ବୁଝିପାରୁଛ ନା? 29 10 କେତେ? 19। 19 ନା 10 ତାରିଖ ରହିଲେ ମାନେ ହିସାବ ହେବ କେତେ? 18। ଆରେ ବୁଝିପାରୁଛ ନା ବୁଝିପାରୁନା? ଟୋଟାଲ କେତେ ହେଇଯିବ? 36 ଦିନ ରହିଲେ। ଆରେ ବୁଝିପାରୁଛ ନାଇଁ? ତାପରେ ନେକ୍ସଟ ଯିବା, ଦେଖ, 23 ନମ୍ବର, ମଧ୍ୟରାତ୍ରି 12ଟା ପରେ 10 ମିନିଟ୍ ଅତିବାହିତ ହୋଇଥିଲେ ସମୟକୁ ଡ୍ୟାସ୍ ଗଣ ସଂକେତ ସୂଚିତ କରାଯାଏ। ମଧ୍ୟରାତ 12ଟା ପରେ 10 ମିନିଟ୍ ଅତିବାହିତ ହୋଇଥିଲେ ସମୟକୁ କିଭଳି କରାଯାଏ? ଏଇଭଳିଆ ଭାବରେ ଘଣ୍ଟା 00 10 ଘଣ୍ଟା। 24 ନମ୍ବର, 14ଟା 30 ଘଣ୍ଟାକୁ 12 ଘଣ୍ଟିଆ ଦିନର ସମୟ ହିସାବରେ ଲେଖିଲେ କେତେ ହେବ? 14ଟା 30 ଘଣ୍ଟାକୁ 12 ଘଣ୍ଟିଆ ଦିନର ସମୟ ହିସାବରେ ଲେଖିଲେ କେତେ ହେବ? କେତେ ହେବ? 2ଟା 30 PM। 25 number, ଗୋଟିଏ ବସ୍କୁ ଜୟପୁରରୁ ମାଥିଲ ଯିବା ପାଇଁ 2 ଘଣ୍ଟା 15 ମିନିଟ୍ ଲାଗେ। ଯଦି ବସ୍ଟି ଜୟପୁରରୁ ଦିନ 12ଟା 50 ମିନିଟ୍ରେ ବାହାରିଲା, ତେବେ କେତେବେଳେ ସେଇ ବସ୍ଟି ମାଥିଲରେ ପହଞ୍ଚିବ? 2 ଘଣ୍ଟା ପ୍ରଥମେ କ'ଣ କରିବ? 12ଟା 50 ମାନେ 2 ଘଣ୍ଟା ପଳାଇଲେ ସେଇଟା କେତେ ହେଇଯିବ? 2ଟା 50 ହେଇଯିବ। 12ଟା 50 ମାନେ ଆଉ ଘଣ୍ଟାଏ ବୋଲେ 1:50, ତାପରେ 2ଟା 50, 2ଟା 50ରେ ପୁଣି 15 ଅଛି, 15 ମିନିଟ୍ ଅଛି। 2ଟା 50ରେ ପୁଣି 15 ମିନିଟ୍ ମିଶାଇ ଦେଲେ କେତେ ହେଇଯିବ? 5 50 10 60, ମାନେ 3ଟା 5 ହେଇଯିବ। କେତେ ହେଇଯିବ? 3ଟା 5 ହେଇଯିବ। ଆରେ ବୁଝି ହେଉଛି ନା ବୁଝି ହେଉନି? ବୁଝିହେଲା ତ? 26 ନମ୍ବର, ରାଜସ୍ମିତା 7/7/2004ରେ ଜନ୍ମ ହୋଇଥିଲା। 1/8/2014 ତାର କେତେ ବର୍ଷ, କେତେ ମାସ, କେତେ ଦିନ ହେବ? ରାଜସ୍ମିତା 7 ତାରିଖ ଜୁଲାଇ ମାସ 2004ରେ ଜନ୍ମ ହୋଇଥିଲା।
1/8/2002 କେତେ ବର୍ଷ କେତେ ମାସ ହେବ? 2014, 2004ରୁ 2014 କେତେ ମାସ? ପ୍ରଥମ କଥା ହେଉଛି 10 ବର୍ଷ। ବୁଝି ହେଉଛି? କେତେ ବର୍ଷ? 10 ବର୍ଷ 7, ଇଏ 1 ତାରିଖ ଅଛି। ଆରେ ବୁଝିପାରୁଛ ନା ବୁଝିପାରୁନା? ତ କେତେ ହେବ? 10 ବର୍ଷ 7 7ରୁ 1 1 ମାନେ କେତେ? 0 ମାସ। କେତେ ଦିନ? 8 7 ହେଲେ 24 ଦିନ ହେଇଯିବ। ବୁଝିପାରୁଛ ନା ବୁଝିପାରୁନା? କେତେ ହେଇଯିବ? 10 ବର୍ଷ 0 ମାସ 24 ଦିନ ହେଇଯିବ। କାହିଁକିନା ମାସେ ହେଇନି ଏଠି। 7ରୁ 8 ମାସେ ନୁହଁ ନା, 24 ଦିନ ସେଇଟା ନା, ତ ମାସେ କେମିତି ଧରାଯିବ? ତାହେଲେ 10 ବର୍ଷ 0 ମାସ 24 ଦିନ। 27 ନମ୍ବର, ଏକ ଔଷଧ ତିଆରି ତାରିଖ 1/4/2012 ଅଟେ। ଔଷଧ କାର୍ଯ୍ୟକାରିତା ଅବଧି 2 ବର୍ଷ 6 ମାସ ହେଲେ କେଉଁ ଦିନ ପରେ ଉକ୍ତ ଔଷଧ ବ୍ୟବହାର କରିବା ଅନୁଚିତ? 1/4/2012, 2 ବର୍ଷ 6 ମାସ। 2 ବର୍ଷ 3 6 ମାସ ମାନେ ଇଏ କେଉଁ ମାସ ହେଇଛି? ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ ମାସ ହେଇଛି 2012। 6 ମାସ ପଳେଇଲେ କେତେ ହେଇଯିବ? 2013 ହେଇଯିବ। 2015, 1/1/2015 ଆନ୍ସର୍ ହେବ କ'ଣ? 1 ଏଇ ପର୍ଯ୍ୟନ୍ତ 30/9/2014, ତା ପୂର୍ବଟା ହେବ ନା। 30/9 କେତେ ହେଇଯିବ? 30/9/2014 ପର୍ଯ୍ୟନ୍ତ ବ୍ୟବହାର କରିବା କ'ଣ ଅନୁଚିତ। ବୁଝିହେଲା? 28 ନମ୍ବର କ୍ୱେଶ୍ଚିନ୍ ଗଲା, ରହିମ ଜୁନ୍ ମାସ 5 ତାରିଖ, ରହିମ ଜୁନ୍ ମାସ 5 ତାରିଖରୁ ତାଙ୍କ ଘର କାମ ଆରମ୍ଭ କରି ଅଗଷ୍ଟ 20 ତାରିଖ ସାରିଲେ। ରହିମ ଜୁନ୍ ମାସ 5 ତାରିଖରୁ ତାଙ୍କ ଘର କାମ ଆରମ୍ଭ କରି ଅଗଷ୍ଟ 20 ତାରିଖରେ ସାରିଲେ। ତାଙ୍କ ଘର କାମ କରିବାକୁ କେତେ ଦିନ ଲାଗିଲା? ଜୁନ୍ ମାସ 5ରୁ, ବୁଝିଲାନି? ପ୍ରଥମେ ଦେଖିଦେବା, ଜୁନ୍, ଜୁଲାଇ, ଅଗଷ୍ଟ। ଆରେ ବୁଝି ହେଉଛି ନା ବୁଝୁନି? ଅଗଷ୍ଟଟା 20 ଦିନ ପଳେଇଲା। ଜୁଲାଇଟା ପଳେଇବ କେତେ ଦିନ? 31 ଦିନ। ଆରେ ବୁଝିହେଉଛି ନା ବୁଝୁନି? ଜୁନ୍ଟା କେତେ ପଳେଇବ? ଜୁନ୍ଟା ହେଉଛି 5 ତାରିଖରୁ ଘର କାମ 5 ତାରିଖରୁ 30 ତାରିଖ ମଧ୍ୟ 25 ଦିନ। ତାହେଲେ ହେଇଯିବ କେତେ? 5 1 6, 3 2 5, 2 7, କେତେ ହେଇଯିବ? 76 ହେଇଯିବ ଆନ୍ସର୍। ଆନ୍ସର୍ କୋଡ଼ିଏ 76। 5 ତାରିଖରୁ 20 ତାରିଖ ସରିଲା ମାନେ 77, ଗୋଟେ ଏକ ମିଶିବ, କାହିଁକିନା 77 ପର୍ଯ୍ୟନ୍ତ ନା, ଯେଉଁ 20 ତାରିଖ ପର୍ଯ୍ୟନ୍ତ ମାନେ 77 ହେବ ଏଇଟା। ବୁଝିଲା ତ? ତାପରେ ଏତିକି ହେଉଛି କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆନ୍ସର୍ ଥିଲା। ଆଶା କରୁଛି ଆପଣମାନେ କ'ଣ ବୁଝିପାରିଥିବେ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ମୋଷ୍ଟଲି ସାଙ୍ଗମାନଙ୍କ ସହ ସେୟାର ମଧ୍ୟ କରିନେବେ। Thank you so much.